କେବେ ବି ଜିତିବା ପାଇଁ ଦେବିନି, କେବେ ବି ନୁହଁ। ଆରେ, ମୋ ହାତ ଏଠୁ ଏମିତି ପାର ହେଇକି ଚାଲି ଆସିଲା। ମୁଁ ଏକଥା ଭୁଲି ଯାଇଥିଲି କେମିତି ଯେ ମୁଁ କୌଣସି ଜୀବିତ ଲୋକକୁ ଛୁଇଁ ପାରିବିନି। ହେ ଭଗବାନ, ଏବେ ମୁଁ କଣ କରିବି? ହଁ, ଏଇ ସିଢ଼ି, ମୁଁ ମଲ୍ଲିକାକୁ ସିନା ଛୁଇଁ ପାରିବିନି, କିନ୍ତୁ ଏ ସିଢ଼ିକୁ ତ ଛୁଇଁ ପାରିବି ନା। ମଲ୍ଲିକା ସେ କଳସ ପାଖକୁ ପହଞ୍ଚିବା ପୂର୍ବରୁ ମତେ ତା ସାହାରାକୁ ହଟେଇବାକୁ ପଡ଼ିବ।
ସିଢ଼ି କିଏ ହଲଉଛି? ଏଠି ତ କେହି କୁଆଡ଼େ ବି ଦେଖାଯାଉନାହାନ୍ତି, ତ ପୁଣି ଏତେ ଜୋରରେ ଏ ସିଢ଼ି ହଲଉଛି କିଏ?
ତୁ ମତେ ସିନା ଦେଖିପାରୁନୁ ମଲ୍ଲିକା, କିନ୍ତୁ ମୋ ନଜର ପ୍ରତି ମୁହୂର୍ତ୍ତରେ ତୋ ଉପରେ ଅଛି। ଏବେ ବି ସମୟ ଅଛି ମଲ୍ଲିକା, ସୁଧୁରି ଯା ତୁ। ଖରାପ ବାଟରେ ଯିବା ପାଇଁ ଆଦୌ ଚେଷ୍ଟା ବି କରନି, କାରଣ ଏ ଆଦ୍ୟା ତତେ ସେ ଜାଗାରେ ପହଞ୍ଚିବା ପାଇଁ କେବେ ବି ଦବନି।
ଏଠି ତ କେହି କୁଆଡ଼େ ବି ନାହାନ୍ତି, ତ ଏ ସିଢ଼ି ମନକୁ ମନ କେମିତି ହଲୁଛି? ତାମାନେ ମୁଁ ଯୋଉ ଏତେ ଉପରକୁ ଉଠି ଆସିଲି, ମୋରି ବାଲାନ୍ସ ବିଗିଡ଼ିବା ଯୋଗୁଁ ଏମିତି ହଉଛି କି ନା ମୋ ଅଜାଣତରେ ଏଇଠି କିଏ ଅଛି? ଧୀରେ ଧୀରେ ସମୟ ହାତରୁ ଖସି ଯାଉଛି। ଏବେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ନଷ୍ଟ କରିପାରିବିନି। ମୁଁ ପ୍ରାୟ ଆସି କଳସ ପାଖରେ ପହଞ୍ଚିଗଲିଣି। ବାସ୍, ଏବେ କଳସକୁ ମୋ ପାଖକୁ ଆଣିବାକୁ ପଡ଼ିବ। ଯେତେବେଳେ ଏଇଠି କେହି କୁଆଡ଼େ ନାହାନ୍ତି, ତ ଏ କିଏ ଯିଏ ମତେ ଅଟକେଇବାକୁ ଚେଷ୍ଟା କରୁଛି? କିଏ ଯିଏ ମୋ ଆଖିକୁ ଦେଖାଯାଉନି କିନ୍ତୁ ମୋ ସହିତ ଲଢ଼େଇ କରୁଛି? ସେ ଯାହା ବି ହେଇଯାଉ ନା କାହିଁକି, ମୁଁ ଆଜି କିନ୍ତୁ ହାର ମାନିବିନି।